ଚାଇନାରେ ଆଉ ଏକ ମହାମାରୀ। ଉତ୍ତର ଚାଇନାରେ ବୁବୁନିକ୍ ପ୍ଲେଗ୍ର ଏକ କେସ୍ ସାମ୍ନାକୁ ଆସିଛି। ଏହାପରେ ପ୍ରାରମ୍ଭିକ ଭାବରେ ଲେଭେଲ 3 ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାରଠାରୁ ଜାରି କରାଯାଇଥିବା ୱାର୍ଣ୍ଣିଂ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଉତ୍ତର ଚୀନର ମଙ୍ଗୋଲିଆ ଅଞ୍ଚଳର ବାଇନୁଡ ସହରର ଡାକ୍ତରଖାନାରେ ଏହି ପ୍ଲେଗ୍ ଜଣାପଡ଼ିଛି। ରୋଗୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଅଲଗା ଭାବରେ ଚିକିତ୍ସା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହାପରେ ବନ୍ୟଜନ୍ତୁଙ୍କ ନିୟନ୍ତ୍ରଣକୁ ରୋକିବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ପ୍ଲେଗ୍ ନିୟନ୍ତ୍ରଣ ଏବଂ ପ୍ରତିରୋଧ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମଣିଷ ମଧ୍ୟରେ ମହାମାରୀ ସଂକ୍ରମଣ ହେବା ଆଶଙ୍କା ରହିଥିବା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ କୁହାଯାଇଛି। ଏହି ପ୍ଲେଗ୍ ଏକ ଭୟଙ୍କର ସଂକ୍ରାମକ ରୋଗ। ଏହା ଅତ୍ୟଧିକ ସଂକ୍ରମଣକାରୀ ଏବଂ ଏହାର ମୃତ୍ୟୁ ହାର ମଧ୍ୟ ଅଧିକ। ସଂକ୍ରମିତ ପୋକ କାମୁଡ଼ିବା ଦ୍ୱାରା ମଣିଷ ସଂକ୍ରମିତ ହୋଇଥାଏ। ପୂର୍ବରୁ 2019ରେ ଭିତର ମଙ୍ଗୋଲିଆ ଅଞ୍ଚଳରୁ ବେଜିଂ ଅଭିମୁଖେ ଯାତ୍ରା କରୁଥିବା ଦୁଇ ଜଣ ଆକ୍ରାନ୍ତ ହୋଇଥିଲେ।